ରାଜଧାନୀ ହୋଟେଲ ଜିଞ୍ଜରରେ ଲା ଲୋଟସ ଫ୍ୟାସନ୍ ପକ୍ଷରୁ ମିସ୍ ଓଡ଼ିଶା ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା ମୋନାଲି ସାହୁ, ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ଯେଉଁ ଭଳିଆ ପ୍ରସ୍ତୁତି କରିଥିଲୁ, ସେ ଏକ୍ସପେକ୍ଟେନ୍ସ ଯେଉଁଟା ଥିଲା ଯେତିକି ପିଲା ଆସିବା ପାଇଁ, ତାଠୁ ଅଧିକ ପିଲା ଆସିଲେ। Nearly 50 contestants were here. 50ଟା ପିଲା ଆସିବା ଅଡ଼ିସନ୍, ଫ୍ୟାସନ୍ ଅଡ଼ିସନ୍ ପାଇଁ with parents is a huge thing for us. ऐसा बहुत कम होता है कि फैशन शोज़ में या ब्यूटी पेजेंट्स में ऑडिशंस में इतना लोग आते हैं। हमारे पास इतने बच्चे आए थे और we have made it specially free to make the contestants to come here. तो बहुत अच्छा लग रहा है कि बच्चे आए यहाँ, अपने टैलेंट दिखाएं and most of the contestants are going Goa to show their talent. और ला लोटस फैशन का इंटेंशन यही था कि बच्चों को फैशन इंडस्ट्री में आगे लेके जाना। जो हमारे उड़ीसा के बच्चे होते हैं, वो कहीं ना कहीं इस इंडस्ट्री से पीछे हैं और हम चाहते हैं कि वो उड़ीसा को आगे लेके जाएं फैशन इंडस्ट्री में और वो हो रहा है। इसके लिए मैं बहुत खुश हूँ।
ଆମ କଣ୍ଟେଷ୍ଟମାନଙ୍କ ପାଇଁ फ्यूचर में अगर ଆମକୁ ଗ୍ରୋ କରିବାର ଅଛି, ତ ଆମକୁ ନମ୍ବର ଅଫ୍ ପାର୍ଟିସିପେଟ୍ କରିବାକୁ ପଡ଼ିବ, ଫ୍ୟାସନ୍ ୱିକ୍ ହଉ, ପାଜେଣ୍ଟ ହଉ, just to have experience. Experience ଥିଲେ ଆଗ ଆପଣ ଆଗକୁ ସେୟାର କରିବେ, ଏକ୍ସପିରିଏନ୍ସ ଥିଲେ ଆପଣ ଆଗକୁ କାହାକୁ ଗାଇଡ଼ କରିପାରିବେ। That's Y अगर आप इस प्रोफेशन में ग्रो करना चाहते हैं, then you have to take part in each and every fashion week and pageant. Modeling ଗୋଟେ ଏମିତିଆ ପ୍ରୋଫେସନ୍ ଯେଉଁ ଭିତରେ ଆପଣ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଥିଙ୍ଗ ଶିଖନ୍ତି, ସେଇଟା ହେଉଛି ସେଲ୍ଫ ଗ୍ରୁମିଂ। ଆପଣ ଯଦି ସେଲ୍ଫ ଗ୍ରୁମ୍ ଥିବେ, ଆପଣ ଜାଣିପାରିବେ ଆପଣଙ୍କ ଷ୍ଟ୍ରେନ୍ଥସ୍ କ'ଣ, ଆପଣଙ୍କ ୱିକନେସ୍ କ'ଣ, ଆଉ ତା ଆକର୍ଡ଼ିଂଲି ଆପଣ କାମ କରିପାରିବେ ଆପଣ ଉପରେ। ୱେଲ୍, ଫର୍ଷ୍ଟ ଥିଙ୍ଗ, ମୁଁ ବହୁତ ଖୁସି ଅଛି। ଆମେ ଓଡ଼ିଶାରେ ଗୋଟେ ନୂଆ କାମ ଷ୍ଟାର୍ଟ କରିବାକୁ ଯାଉଥିଲୁ ଆଣ୍ଡ ନ୍ୟୁଜ୍ 8 ତରଫରୁ ଏତେ ସପୋର୍ଟ ମିଳିଲା। ଇଚ୍ ଆଣ୍ଡ ଏଭ୍ରି ସିଟି, ବହୁତ ରିମୋଟ୍ ପ୍ଲେସେସ୍ରେ ବି ଏତେ ସପୋର୍ଟ ମିଳିଲା। ଆମେ କେଉଁ ଜାଗାରେ ଯଦି ଫେଲ୍ ହେଇଯାଉଥିଲୁ, ତ ନ୍ୟୁଜ୍ 8 ଆମକୁ ସମ୍ଭାଳିଲା। So I am extremely happy and extremely thankful to News 8 Odia.
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାକୁ ଲା ଲୋଟସ ଏହି ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି। ଏଥିରେ ଓଡ଼ିଶାର 12ଟି ସହରର ପ୍ରାୟ 500 ପ୍ରତିଯୋଗୀ ଭାଗ ନେଇଥିଲେ। ଏହା ସହ ପ୍ରତିଯୋଗୀମାନେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନିଜର କଳା କୌଶଳ ଦେଖାଇଥିଲେ। ସେଥିମଧ୍ୟରୁ 134 ଜଣ ସେମିଫାଇନାଲକୁ ଯାଇଥିବା ବେଳେ 60 ଜଣ ଫାଇନାଲକୁ ଉତ୍ତୀର୍ଣ୍ଣ ହେବା ନେଇ ସୂଚନା ଦେଇଛନ୍ତି। ତେବେ ମେ 29ରେ ଗ୍ରାଣ୍ଡ ଫିନାଲେ ହେବାକୁ ଥିବାବେଳେ ବିଚାରକ ମଣ୍ଡଳୀ ତିନି ଜଣ ମହିଳା ଓ ତିନି ଜଣ ପୁରୁଷଙ୍କୁ ବାଛିବେ। ତେବେ ଏହି ସଫଳ ପ୍ରତିଯୋଗୀ ନ୍ୟୁଜ୍ 8 ଓଡ଼ିଆର ବ୍ରାଣ୍ଡ ଆମ୍ବାସଡର ରହିବେ। ଏହି କାର୍ଯ୍ୟକ୍ରମରେ ନ୍ୟୁଜ୍ 8ର ଚେୟାରମ୍ୟାନ୍ ରାକେଶ କୁମାର ସାହୁ ଓ ମୁଖ୍ୟ ସମ୍ପାଦକ ମଧୁସ୍ମିତା ପରିଡ଼ା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।